ବୃକ୍ଷଲତାରେ ପରିପୂର୍ଣ୍ଣ ସ୍କୁଲ ପରିସର। ଫୁଲ ଏବଂ ଔଷଧୀୟ ଗଛରେ ଶୋଭା ପାଉଛି ସ୍କୁଲ କ୍ୟାମ୍ପସ। ଆଉ ଏସବୁ ଗଛ ଲଗାଇବା ପାଇଁ ଏକାଠି ହୋଇଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାର୍ଥୀ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସ୍କୁଲ ପରିସରକୁ ଏଭଳି ସଜାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଜରିଆ ଶିକ୍ଷା ସାଧନ କେନ୍ଦ୍ରର ଶିକ୍ଷକ ଅନ୍ତର୍ଜାମୀ ବେଜ୍ଙ୍କ ଆହ୍ୱାନରେ ଏଭଳି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋଟେ କି ଦୁଇଟି ସ୍କୁଲ ନୁହେଁ, 6ଟି ସ୍କୁଲରେ ଲାଗିଛି ଗଛ। ଏଥିରେ ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ କରିଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ସୃଷ୍ଟି ହୋଇପାରିଛି ସୁନ୍ଦର ବଗିଚା।
ଯଦି ଗଛ ନ ଲଗେଇବା, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ, ଜଳବାୟୁ ପରିବର୍ତ୍ତନ ଘଟିବ। ଥରେ ଜଳବାୟୁ ପରିବର୍ତ୍ତନ ହେଲେ 200 ବର୍ଷ ଲାଗିବ ପୁଣି ବଦଳାଇବା ପାଇଁ। ଏବଂ ଏବେ ଯାହା ଅବସ୍ଥା ହେଇଛି, ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି, ତାତି ବଢ଼ୁଛି ଆଉ ବାଦଲ ଫଟା ବର୍ଷା ହେଉଛି, ସବୁ ଇଏ ଜଳବାୟୁର ପରିବର୍ତ୍ତନ ପାଇଁ। ଏବଂ ଆଗାମୀ ଦିନରେ ଏହା ଆହୁରି 2.7 ଡିଗ୍ରୀ ବଢ଼ିବ ବୋଲି ଜାତିସଂଘ ରିପୋର୍ଟ ଆଜି ଟିଭିରେ କହିଛି। ତେଣୁ ଆମେ ସମସ୍ତେ ଗଛ ଲଗେଇବା, ଏ ପରିବେଶକୁ ବଞ୍ଚେଇବା।
ଶିକ୍ଷକ ଅନ୍ତର୍ଜାମୀ ବେଜ୍ଙ୍କ ଉଦ୍ୟମରେ ଶତାଧିକ ବୃକ୍ଷରୋପଣ କରାଯାଇଛି। କେବଳ ଜରିଆ ହାଇସ୍କୁଲ ନୁହେଁ, ନୂଆପଡ଼ା ବିଦ୍ୟାଳୟ ଓ ନିଗିନିପୁର ବିଦ୍ୟାଳୟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟ ଛୁଟି ହେଲା ପରେ ସମୟ ବାହାର କରି ବିଭିନ୍ନ ଆଡୁ ବୃକ୍ଷ କିଣି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିସରରେ ଗଛ ଲଗାଇଛନ୍ତି। ଆଜି ସମସ୍ତଙ୍କ ମିଳିତ ଚେଷ୍ଟାରେ ଲାଗିପାରିଛି ଶତାଧିକ ଗଛ।
ଆମର ଯେଉଁ ପଡ଼ିଆଟି ରହିଛି ପ୍ଲେଗ୍ରାଉଣ୍ଡ ହାଇସ୍କୁଲର, ତାର ଭିତର ପଟରେ ସମ୍ପୂର୍ଣ୍ଣ ଭାବରେ ପ୍ଲାଣ୍ଟେସନ୍ କରିବା ପାଇଁ ପ୍ରୟାସ କରାଯାଇଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଭବିଷ୍ୟତରେ ଯେତେବେଳେ ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଡ଼ିଆରେ ଅନୁଷ୍ଠିତ ହେବ, ସେତେବେଳେ ନିଶ୍ଚିତ ଭାବରେ ପିଲାମାନେ ଯେଉଁ ଖରାରେ ସେଠି ଟିକେ ଛଟପଟ ହେଉଥିଲେ, ଅଧିକ ସମୟ ଖେଳାଖେଳି କଲେ, ଆଉ ସବୁ ଜିନିଷ ହେବନି। ବିନା ସ୍ୱାର୍ଥରେ ଆମକୁ ଆଜୀବନ ସହଯୋଗ କରିଆସେ, ସିଏ ଆମ ପରିବାର ଭିତରେ ଅନ୍ୟ କେହି ନୁହନ୍ତି, ସେ ବୃକ୍ଷରାଜି ହେଉଛନ୍ତି ଅନ୍ୟତମ।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ପରିବେଶକୁ ସନ୍ତୁଳିତ କରିବା, ପରିବେଶ ସୁରକ୍ଷା କରିବା, ଗଛ ଯେଉଁ ଲଗେଇବା ସେ ଗଛ ଲଗେଇବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଏଇଟା ହେଉଛି ଏହାର ଲକ୍ଷ୍ୟ। ତେଣୁକରି ଆମେ ଏ କ୍ଲଷ୍ଟରର ବିଭିନ୍ନ ସ୍କୁଲରେ ବୁଲି ବୁଲି ଗଛ, ବିଭିନ୍ନ ପ୍ରକାରର ଗଛ ଆମେ ରୋପଣ କରୁଛୁ ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛୁ, ବୃକ୍ଷ ଆମର ଜୀବନ, ବୃକ୍ଷ ଆମର ବନ୍ଧୁ, ବୃକ୍ଷ ବିନା ଆମର ସମାଜ, ମଣିଷ ସମାଜ ତିଷ୍ଠି ପାରିବ ନାହିଁ।
ଗ୍ଲୋବାଲ ୱାର୍ମିଂ ଫଳରେ ଜଳବାୟୁ ପରିବର୍ତ୍ତନ ହେତୁ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ଏସବୁକୁ ଦୃଷ୍ଟିରେ ରଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟ ଏକ ଶିକ୍ଷଣୀୟ ବାର୍ତ୍ତା ଦେଇଛି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।